Hello everyone, welcome back to SP Education. ଏହି ଭିଡ଼ିଓରେ ଆମେ ମାଟ୍ରିକ ବୋର୍ଡ଼ ପରୀକ୍ଷାର ପ୍ରିପାରେସନ୍ ପାଇଁ ସାହିତ୍ୟର ଉଭୟ ଗଦ୍ୟ ତା ସହିତ ପଦ୍ୟର ସମସ୍ତ ପ୍ରକାରର ଇମ୍ପୋର୍ଟାଣ୍ଟ ସରଳାର୍ଥ, ତା ସହିତ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା। ପୂର୍ବରୁ ଅପଲୋଡ଼ କରିଥିଲି, ବଟ୍ ବହୁତ ପିଲା ସେସବୁ ଖୋଜିବାରେ ଅସୁବିଧା ହେଉଛନ୍ତି। ସେଥିପାଇଁ ବୋଲି ମୁଁ ପୁଣି ଥରେ ଏବେ ଅପଲୋଡ଼ କରୁଛି ଏବଂ ଏଇ ଗୋଟେ ଭିଡ଼ିଓରେ ତୁମର ଗଦ୍ୟ ତା ସହ ପଦ୍ୟ ଯାହା ଯାହା କିଛି ଇମ୍ପୋର୍ଟାଣ୍ଟ ଅଛି, ସବୁ କିଛି ଆମେ ଆଲୋଚନା କରିବା। ତେଣୁ ଭିଡ଼ିଓକୁ ଶେଷ ଯାଏଁ ଦେଖିବ ଆଉ ଟେଲିଗ୍ରାମରେ ଯଦି ଜଏନ୍ କରିପାରିବ, ଡେସ୍କ୍ରିପସନ୍ରେ ତାର ଲିଙ୍କ୍ ଅଛି। ଓକେ, ଷ୍ଟାର୍ଟ କରିବା। ଦେଖ, ପଦ୍ୟ ଆମର ଯେଉଁ ସାତଟା ଅଛି ନା, ଏ ସାତଟା ଭିତରୁ ମୁଁ ତୁମକୁ ମାନେ ଚାହିଁବି କି ବନ୍ଦେ ଉତ୍କଳ ଜନନୀ, ଚିଲିକାରେ ସାୟନ୍ତନ ଦୃଶ୍ୟ, ମଙ୍ଗଳ ହେଲା ଉଷା, ଏ ତିନିଟା ପଦ୍ୟର ସବୁଯାକ ପୁରା ଭଲସେ ଦେଖିଦିଅ। ଯେତିକି ସରଳାର୍ଥ ଅଛି, ସବୁଯାକ ପୁରା ଭଲସେ ଦେଖିଦିଅ। ଦେଖିବ, ଗ୍ୟାରେଣ୍ଟି ଭିତରୁ ଯେମିତି ହେଲେ ଗୋଟେ ପାର୍ଟରୁ କୋଶ୍ଚିନ୍ ଆସିବ, କିମ୍ବା ମାନେ ସରଳାର୍ଥ କଥା ମୁଁ କହୁଛି, କିମ୍ବା ଆମର ଯେମିତି ହେଲେ ଏ ତିନିଟାରୁ ହିଁ ଯେକୌଣସି ଦୁଇଟା ସରଳାର୍ଥ ପଳେଇ ଆସିବ। କାହିଁକିନା ସରଳାର୍ଥ ତୁମର ଅର୍ ଦେଉଛି, ବୁଝିପାରୁଛ? ତେଣୁ ଏ ତିନିଟା ଯଦି ତୁମର ଭଲରେ ଦେଖିଦେଉଛ, ତାହେଲେ ତୁମର 5 ମାର୍କ ଥୁଆ ପୁରା। ତା ବୋଲି ଏମିତି ନାହିଁ କି ମୁଁ ତୁମକୁ ଇମ୍ପୋର୍ଟାଣ୍ଟ ଦେବିନି ବୋଲି। ମୁଁ ତୁମକୁ ସବୁ ଜାଗାରେ ଇମ୍ପୋର୍ଟାଣ୍ଟ ଦେବି। ଭୀମଙ୍କ ସିଂହନାଦ ଟିକେ ବର୍ଷ ଇମ୍ପୋର୍ଟାଣ୍ଟ ନାହିଁ, ତେଣୁ ଆକୁ ମୁଁ ସ୍କିପ୍ କରୁଛି। ବାକି ତୁମକୁ ସବୁ ଯାକ ଦେବି। 1, 3, 4, 5, 6, 7, ସବୁଥିର ଇମ୍ପୋର୍ଟାଣ୍ଟ ସରଳାର୍ଥ ଦେବି, ସବୁ ଯାକ ପଢ଼ିବ। ବଟ୍ ଯଦି ପାରିବ ନା, ବନ୍ଦେ ଉତ୍କଳ ଜନନୀ, ଚିଲିକାରେ ସାୟନ୍ତନ ଦୃଶ୍ୟ, ମଙ୍ଗଳ ହେଲା ସେ ତିନିଟାର ପୁରା କମ୍ପ୍ଲିଟଲି ତୁମେ ଭଲସେ ପୁରା ଦେଖିଦିଅ ସରଳାର୍ଥ ଗୁଡ଼ିକ। ହେଲା, ଚାଲ ଦେଖିବା ଆମେ କ'ଣ ଅଛି। ଦେଖ, ବନ୍ଦେ ଉତ୍କଳ ଜନନୀର ଯଦି ମୁଁ ତୁମକୁ ତ କହିଛି ମୁଁ ଚାରିଟା ପଢ଼ିବା ପାଇଁ ଭଲ ବୋଲି। ଯଦି ତୁମେ ପଢ଼ିପାରୁନ, ତାହେଲେ ତୁମେ ଏଇ ଦୁଇଟା ଦେଖ, 15 ଏବଂ 16 ନମ୍ବର। ଓକେ, ଆଉ ଦୀର୍ଘ ଉତ୍ତରମୂଳକ ମଧ୍ୟରୁ ଯେକୌଣସି ତୁମେ ଗୋଟେ ହିଁ ଦେଖ। ବନ୍ଦେ ଉତ୍କଳ ଜନନୀ କବିତାରୁ ଉତ୍କଳର ବୈଶିଷ୍ଟ୍ୟ ଉଲ୍ଲେଖ କର। ହେଲା, ତମ ପରୀକ୍ଷାରେ ଯେଉଁଟା ପଚାରିଲେ ବି ତୁମେ କ'ଣ କେବଳ ଏଇଟା ହିଁ ଲେଖି ପଳେଇ ଆସିବ। ମନେ ରଖ, ବନ୍ଦେ ଉତ୍କଳ ଜନନୀର ଯେକୌଣସି ଦୀର୍ଘ ଉତ୍ତରମୂଳକ ପଚାରୁନା କାହିଁକି, ତମେ କେବଳ ଏଇଟା ହିଁ ଲେଖି ଆସିବ, ତୁମକୁ ଫୁଲ୍ ମାର୍କ ମିଳିବ। କାହିଁକିନା ଆର ଯେହେତୁ ପଦ୍ୟଟା ବହୁତ ଛୋଟ ଅଛି, ତେଣୁ ତିନୋଟି ଯାକର ସେ ଅର୍ଥ ସେ ଗୋଟେ ଏକା। ତେଣୁ ଯେଉଁଟା ପଚାର ପଚାର, ତୁମେ କେବଳ 18 ନମ୍ବରଟା ହିଁ ଲେଖିକିରି ପଳା ଆସ। ଜମ୍ବରେ ସର୍ଟ ଦେଇଥାଉ ଯେ ସେଥିରୁ ତୁମେ ପଢ଼ିପାରିବ। ତାପରେ ଭୀମଙ୍କ ସିଂହନାଦ ରୋଡ଼ରେ ମୁଁ ତୁମକୁ ଦେଉନି କିଛି, ହେଲା, ଦୀର୍ଘ ମୂଳ ନାହିଁ କି ସରଳାର୍ଥ ନାହିଁ। ଦେନ୍ ଆମର ଆସିଲା ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ। ଆର 20 ନମ୍ବର ଦେଖିବ, 21 ନମ୍ବର ଦେଖିବ ସରଳାର୍ଥ ପାଇଁ। ଆଉ ଦୀର୍ଘ ଉତ୍ତର ମୂଳ ପାଇଁ ତୁମେ ଦେଖ, ଆମର 22 ନମ୍ବର କ'ଣ ଅଛି? ଲଙ୍କା ଯାତ୍ରା ନିମନ୍ତେ ରାଘବଙ୍କ ପ୍ରୟାସ ବର୍ଣ୍ଣନା କର। 23 ନମ୍ବର ଅଛି, ପଠିତ କବିତାରେ ରାବଣର କୂଟନୀତି ସମ୍ପର୍କରେ ଆଲୋଚନା କର। ଦୁଇ ଯାକ ଟିକେ ଭଲ ଦେଖିଦେବ, ଟିକେ ଟିକେ ଡିଫରେଣ୍ଟ ଅଛି, ତେଣୁ ଦୁଇ ଯାକ ଭଲସେ ଦେଖିଦେଇଥିବ। ଆଉ ଯେମିତି ମୁଁ କହିଲି, ଚିଲିକାରେ ସାୟନ୍ତନ ଦୃଶ୍ୟଟା ପୁରା ଭଲସେ ଦେଖିଦିଅ। ହେଲା, ପାରିବ ଯଦି ପୁରା ଚାରିଟା ଯାକ ଦେଖିଦିଅ। ଆଉ ଯଦି ନହେଲା ତୁମର, ତାହେଲେ ତୁମେ କେବଳ ଏ ଦୁଇଟା ଦେଖ, 17 ଏବଂ 18। ବଟ୍ ମୁଁ କହିପାରିବିନି କି 17 18 ତୁମର ପୁରା ପରୀକ୍ଷାରେ ପଡ଼ିବ ବୋଲି। ତୁମେ ଏଇ ଦୁଇଟା ବି ଦେଖିଦେଇଥିବ ଟାଇମ୍ ବାହାର କରିକି, ଠିକ୍ ଅଛି। ଆଉ ଦୀର୍ଘ ଉତ୍ତର ମୂଳକରେ କେବଳ ଗୋଟିଏ ଦେଖ କି ଚିଲିକାରେ ସାୟଙ୍କାଳୀନ ଦୃଶ୍ୟ ବର୍ଣ୍ଣନା କର ବୋଲି। ପରୀକ୍ଷାରେ ଯାହା ପଚାରିଲେ ବି ତୁମେ କ'ଣ ଏଇଟା ହିଁ ଲେଖି ଆସିବ। ଚିଲିକାରେ ସାୟନ୍ତନ ଦୃଶ୍ୟରୁ ଯେକୌଣସି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ପଚାରିଲେ ବି ତୁମେ କେବଳ ଆଉ କେବଳ ଏଇଟା ହିଁ ଲେଖିକି ଆସିଯିବ। ତାପରେ ନେକ୍ସଟ ମୁଁ କହିଥିଲି, ମଙ୍ଗଳ ହେଲା ଓଷାରେ ମଧ୍ୟ ସବୁ ଯାକ ପାରିବ ଯଦି ସରଳାର୍ଥ ପଢ଼ିଦେବ। 35ରୁ 38 ସବୁ ଯାକ ପଢ଼ିବ। ଏବଂ ତା ଭିତରେ ବି ଯଦି ମୁଁ ଇମ୍ପୋର୍ଟାଣ୍ଟ ଦେଉଛି, ତାହେଲେ ସେ ହେଉଛି କ'ଣ 35, 36 ଏବଂ 38 ସରଳାର୍ଥ ପାଇଁ। ତାପରେ ଦୀର୍ଘ ଉତ୍ତରମୂଳକ ଦେଖ ଆର ନା, ପଠିତ କବିତା ଅନୁସରଣରେ ବାଲ୍ମୀକି ଆଶ୍ରମର ପ୍ରଭାତକାଳୀନ ପ୍ରାକୃତିକ ସୌନ୍ଦର୍ଯ୍ୟ ବର୍ଣ୍ଣନା କର। ଆଶ୍ରମରେ ସତୀ ସୀତାଙ୍କୁ ଉଷା କିପରି ସ୍ୱାଗତ ଜଣାଇଛନ୍ତି, ଆଲୋଚନା କର। ତ ଦୁଇଟି ଯାକ ପ୍ରାୟ ଗୋଟେ ହିଁ ବୁଝା ପଡ଼ିବ। ତେଣୁ ତୁମେ କ'ଣ କର, ଜମ୍ବ ବାହାର କରିବ। ତୁମକୁ ଏଇଥିରେ ଯେଉଁଟା ସହଜ ଲାଗିଲା, ତୁମେ କେବଳ ସେଇଟା ହିଁ ଦେଖ। ଆଉ ପରୀକ୍ଷାରେ ମଙ୍ଗଳ ଏଲା ଉଷାର ଯେକୌଣସି ମଧ୍ୟ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଆସିଲେ ବି ତୁମେ ସେଇ ଗୋଟିଏ ହିଁ ଲେଖିକି ଆସିବ। କେଉଁଟା ଯେଉଁଟା ତୁମେ ପଢ଼ିଛ ଏ ଭିତରୁ, ହେଲା, ଚାରିଟା ମନ ଇଚ୍ଛା ସେ ମଙ୍ଗଳ ଏଲା ଓଷାରୁ, ହେଲା କି, ମଙ୍ଗଳ ଏଲା ଓଷା ପଦ୍ୟରୁ ଯେକୌଣସି ମଧ୍ୟ ସେ ପ୍ରଶ୍ନ ପଚାରୁନା କାହିଁକି, ତୁମେ କ'ଣ ଲେଖିବ? ଯେଉଁଟା ପଢ଼ିଛ ଦୀର୍ଘ ଉତ୍ତରମୂଳକ, କେବଳ ସେଇଟା ଲେଖିକି ପଳେଇ ଆସ। ଆଉ କିଛି ଅସୁବିଧା ନାହିଁ ଆମର। ଯିବା ନେକ୍ସଟ କ୍ୱେଶ୍ଚନ୍। ଦେଖ, ଜାଗବନ୍ଧନ ହରା 19 ନମ୍ବର ସରଳାର୍ଥ, 20 ନମ୍ବର ସରଳାର୍ଥ ଦେଖିବ। ଆଉ ଦୀର୍ଘ ଉତ୍ତରମୂଳକରେ ଆମର କ'ଣ ଅଛି? ନବଯୁଗର ତରୁଣମାନଙ୍କୁ ଯୁଗର ଆହ୍ୱାନ ସମ୍ପର୍କରେ କବି କ'ଣ କହିଛନ୍ତି, ବିଚାର କର। ଜାଗବନ୍ଧନର କବିତାରେ ବନ୍ଧନ ରାଜ୍ୟକୁ ଛିନ୍ନ କରିବା ପାଇଁ କବି ଶୁଣାଇଥିବା ଆହ୍ୱାନକୁ ବିଶ୍ଳେଷଣ କର। ହେଲା କି, ତମେ ବି ଦୁଇ ଯାକ ପଢ଼, ଯେଉଁଟା ତମକୁ ଇଜି ଲାଗିଲେ ତମେ ସେଇଟା ହିଁ ପଢ଼ିବ। ଆଉ ଯେକୌଣସି କ୍ୱେଶ୍ଚନ୍ ଆସିଲେ ବି ତୁମର ଏକ୍ଜାମ୍ରେ ତମେ ସେଇ ଗୋଟେ ହିଁ ଲେଖିକି ଆସିବ। ହେଲା, ଆଉ ଏଇଟା ନାହିଁ କିଛି, ଏଇଟା ଇମ୍ପୋର୍ଟାଣ୍ଟ ନାହିଁ। ତମର ଏଇ ପ୍ରକାର ଦୁଇଟା ପଚାରି ପାରିବ। ଆଉ ତମେ ବି ଏଇ ଦୁଇଟା ମଧ୍ୟରୁ ଯେକୌଣସି ଗୋଟେ ହିଁ ପଢ଼, ଲେଖିକି ପଳେଇ ଆସିବ ଆରାମସେ। ସରିଲା। ତାପରେ ସର୍ବସ୍ୱା ମାଟିର ଦେଖ, ସର୍ବସ୍ୱା ମାଟିର ଆମର ସରଳାର୍ଥ ହେଉଛି ଏଇଟା, 16 ଏବଂ 18 ପଢ଼ି ଦେଇଥିବ। ତାପରେ ଦୀର୍ଘ ଉତ୍ତର ମୂଳକରେ ବି ସେଇ କେବଳ ଗୋଟିଏ ତମେ ପଢ଼, ମାଟି ସର୍ବସ୍ୱହା, ଏହାର ଯଥାର୍ଥତା ପ୍ରତିପାଦନ କର। ଏଇଟା ପଢ଼ିଲେ ତୁମର ଯଦି ସର୍ବସ୍ୱା ମାଟିର ଯେକୌଣସି କ୍ୱେଶ୍ଚିନ୍ ଆସିଲେ ବି ତୁମେ ଏଇଟା ହିଁ ଲେଖିକି ଆସିଯିବ। ସରିଲା। ତେବେ ଦେଖ, ତୁମକୁ ପଦ୍ୟ ପାଇଁ ମୁଁ କିଛି ଗୋଟେ ଟ୍ରିକ୍ କହୁଛି କି ତୁମେ କ'ଣ କରିବ ପିଲାମାନେ ନା, ଫାଷ୍ଟ ଆଡ଼ୁ ତିନିଟା ପଢ଼ିଦିଅ, ପୁରା ଭଲସେ ପଢ଼ିଦିଅ। ତୁମର ବନ୍ଦେ ଉତ୍କଳ ଜନନୀ, ଦେନ୍ ଭୀମଙ୍କ ସିଂହନାଦ ଛାଡ଼ିକି ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ, ବୁଝିଲ, ତାପରେ ଚିଲିକାର ସାୟନ୍ତନ ଦୃଶ୍ୟ। ଏ ତିନିଟା ପୁରା କମ୍ପ୍ଲିଟଲି ପଢ଼ି ଦେଉଛ ନା ସେ ଦୀର୍ଘ ଉତ୍ତରମୂଳକ ତା ସହିତ ସରଳାର୍ଥ, ତାହେଲେ ତୁମକୁ ଆଉ ବାକି ପାଠ ଗୁଡ଼ିକର ପଢ଼ିବା ଦରକାର ହିଁ ନାହିଁ। କାହିଁକି ଏ ତିନିଟା ତୁମର ସରଳାର୍ଥ କନଫର୍ମ ପଡ଼ିବ, ଦୀର୍ଘ ଉତ୍ତରମୂଳକ ମଧ୍ୟ କନଫର୍ମ ପଡ଼ିବ।
ଯଦି ତୁମେ ବାକି ଯେଉଁ ଚାରିଟା ପାଠ ଅଛି, ସେ ଚାରିଟା ପାଠ ତୁମର ହେଉନି ବା ଟିକେ ତୁମକୁ ଡିଫିକଲ୍ଟ ଲାଗୁଛି, ତାହେଲେ ଏତିକି ଭଲସେ ପଢ଼ିଦିଅ। ଆଉ ମଙ୍ଗଳଲୀଳା ଓଷାର ତୁମେ ଏକ୍ସଟ୍ରା କ'ଣ ସରଳାର୍ଥ ଟିକେ ଦେଖିଦେଇଥିବ, ହେଲା। ଯଦି ଏତିକି ତୁମେ ପୁରା କମ୍ପ୍ଲିଟଲି କରୁଛ, ତାହେଲେ ତୁମକୁ ବାକି ପାଠ ଗୁଡ଼ିକ ଦେଖିବା ଦରକାର ହିଁ ନାହିଁ, ତୁମର ଟାଇମ୍ ମଧ୍ୟ ବଞ୍ଚିଯିବ। ସରିଲା ପଦ୍ୟର, ଯିବା ଏବେ ଗଦ୍ୟ ଉପରକୁ। ଦେଖ, ଆମର ଯେଉଁ ଗଦ୍ୟ ଅଛି ନା ପିଲାମାନେ, ଓଡ଼ିଆ ସାହିତ୍ୟ କଥାରୁ ସରଳାର୍ଥ ଆସିବନି କି ଦୀର୍ଘ ଉତ୍ତରମୂଳକ ଆସିବ ନାହିଁ, ଆକୁ କାଟିଦିଅ। ତ ବାକି ତୁମର ଯଦି ଇମ୍ପୋର୍ଟାଣ୍ଟ ରହିଲା, ତାହେଲେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର, ସଭ୍ୟତା ବିଜ୍ଞାନ, ନରେନ୍ଦ୍ର ବିବେକାନନ୍ଦ, ଏ ତିନିଟାର ତୁମେ ଦୀର୍ଘ ଉତ୍ତରମୂଳକ ଟିକେ ଭଲସେ ଫୋକସ୍ କରିବ। ଏ ତିନିଟାର ଆସିବାର ଚାନ୍ସ ବହୁତ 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 ଅଧିକ ଅଛି। କୋଉଟା? କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର, ସଭ୍ୟତା ବିଜ୍ଞାନ, ତା ସହିତ ନରେନ୍ଦ୍ର ବିବେକାନନ୍ଦ। ମୁଁ ଗୋଟେ ଗୋଟେ ଦେଇଦେବି ତୁମକୁ, ସେଇଟା ହିଁ ତୁମେ ପଢ଼ିକି ଯାଇଥିବ। ସେ ଭିତରୁ ଯେକୌଣସି, ମାନେ ସେ ପାଠରୁ ଯେକୌଣସି କୋଶ୍ଚିନ୍ ଆସିଲେ ତୁମେ କେବଳ ସେଇଟା ଲେଖି ଆସିବ, ହେଲା। ଷ୍ଟେପ୍ ୱାଇଜ୍ ଆମେ ଗୋଟେ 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 ପାଠ ଡିସ୍କସନ୍ କରି କରି ଯିବା। ଚାଲ ଦେଖ, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ନା, ସେ କାନ୍ତକବିଙ୍କ ଜୀବନର ପରିଚୟ ଦିଅ, ସାହିତ୍ୟ କୃତି ଗୁଡ଼ିକ ବିବରଣୀ ପ୍ରଦାନ କର, ରୁଗ୍ଣ ସ୍ୱାସ୍ଥ୍ୟରେ କାନ୍ତକବି ମୃତ୍ୟୁ ପର୍ଯ୍ୟନ୍ତ କେଉଁ କାମ ସହ ସମ୍ପୃକ୍ତ ଦର୍ଶାଅ। ଜୀବନୀ ପରିଚୟକୁ ଏଇଟା ପୁରା ଲିଙ୍କ ଅଛି। ସାହିତ୍ୟ କୃତି ମଧ୍ୟ ଗୁଡ଼ିକ ତୁମର କ'ଣ ସେ ଜୀବନୀ ପରିଚୟରେ ପଳା ଆସିବ। ତେଣୁ ତୁମେ କ'ଣ କରିବ? କେବଳ ଏଇଟାକୁ ଭଲ ଦେଖିଦିଅ, କାନ୍ତକବିଙ୍କ ଜୀବନୀ ପରିଚୟ, ଆକୁ ଭଲସେ ଦେଖିଦିଅ। ଏ ପାଠରୁ ଯେକୌଣସି ଦୀର୍ଘ ଉତ୍ତରମୂଳକ ଆସିଲେ ତୁମେ ସେଇଟା ଲେଖିକିରି ପଳା ଆସିବ। ଆଉ ଯଦି ଟିକେ ତୁମେ ଟାଇମ୍ ବାହାର କରିକି ଆର ଦେଖିଦିଅ, ହେଲା, କୃତି ଗୁଡ଼ିକ ମାନେ କ'ଣ କ'ଣ ତାଙ୍କ କୃତି ଗୁଡ଼ିକ, ସେଟା ତୁମେ ବହି ଭିତରୁ ଦେଖ କି ତୁମର ସେଇ ଯେଉଁ ଗାଇଡ଼ ଅଛି ସେଥିରୁ ବି ତୁମେ ଦେଖିପାରିବ। ଚଲ, ଆର ସରଳାର୍ଥ କିଛି ଇମ୍ପୋର୍ଟାଣ୍ଟ ନାହିଁ, ତୁମେ ସ୍କିପ୍ କରିପାରିବ। କାନ୍ତକବି ଲକ୍ଷ୍ମୀକାନ୍ତଙ୍କର ସରଳାର୍ଥକୁ ତୁମେ ସ୍କିପ୍ କରିପାରିବ।
ହେଲା ଜନ୍ମଭୂମି। ଜନ୍ମଭୂମିରେ ତୁମେ ଦୁଇଟା ସରଳାର୍ଥ ଭଲରେ ପଢ଼ିଦେବ। ଏହା ମଧ୍ୟ ତାଙ୍କ କୃତକର୍ମର ପରିଣାମ। ଏମାନେ ପୁଷ୍ପିତ ପଳାଶ ବନରେ ଦେଖାନ୍ତି ବିଦ୍ରୋହର ବହ୍ନି, ସ୍ଥଳପଦ୍ମରେ ଦେଖାନ୍ତି ଆହବର ରକ୍ତ ଓ ଆନତ କୃଷ୍ଣଚୂଡ଼ାରେ ଦେଖନ୍ତି ଅନାଗତ ଯୁଗର ରକ୍ତକେତନ। ଠିକ୍ ଅଛି। ତ ଏଇ ଯେଉଁ ଦୁଇଟା ଅଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଓକେ, VVI ମାନେ କ'ଣ? ଭେରି ଭେରି ଇମ୍ପୋର୍ଟାଣ୍ଟ। ଯଦି ତୁମେ ଏଇଟା ବି ପଢ଼ିପାରିବ ତାହେଲେ ଭଲ, well and good, no problem। ଯଦି ଟାଇମ୍ ନାହିଁ, ତାକୁ ତୁମେ ଛାଡ଼ିପାରିବ, ହେଲା କି? ବଟ୍ ଏଇ ଦୁଇଟା ବହୁତ ଇମ୍ପୋର୍ଟାଣ୍ଟ ଅଛି, ଦୁଇଟା ତୁମେ ପଢ଼ିଦେବ। ଆଉ ଏଇ ପାଠ ମୁଁ ତୁମକୁ ଦୀର୍ଘ ଉତ୍ତରମୂଳକ ଦେଉନି, କାହିଁକି ନା ଏ ବର୍ଷ ଏଇ ପାଠରୁ ଦୀର୍ଘ ଉତ୍ତରମୂଳକ ଆସିବାର ଚାନ୍ସ ବହୁତ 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 କମ୍ ଅଛି। ତେଣୁ ସେଇ ସେମ୍ ଜିନିଷ ତୁମମାନଙ୍କୁ କହିବି କି ଯଦି ଟାଇମ୍ ମିଳିଲା ତୁମେ ତଥାପି ଦେଖିଦେବ, ହେଲା କି? ଭଲରେ ପାଠର ସବୁ ଯାକ ପଢ଼ିଲେ ତୁମକୁ ଟାଇମ୍ ହେବନି। କେବଳ ପାଠର ସାରାଂଶ ତୁମେ ଟିକେ ମନେ ରଖିଦେଇଥିବ କିମ୍ବା ପାଠକୁ ଦୁଇ ତିନି ଥର ମନେ ରଖିଥିବ। ଯଦି ବି କିଛି 0.1% ଚାନ୍ସ ଅଛି, ଯଦି ବି ଆସିଲା ଭଳି ଲାଗୁଛି ତୁମକୁ, ତାହେଲେ ତୁମେ ସେ ସାରାଂଶରୁ ଯାହା ଯାହା ମନେ ରଖିଛ ତାକୁ ତୁମେ ଆରାମସେ ଲେଖିପାରିବ। ବଟ୍ ମୁଁ ତୁମକୁ ଏ ପାଠ ଦୀର୍ଘ ଉତ୍ତରମୂଳକ ଦେଉନି, କାହିଁକିନା ଏ ବର୍ଷ ପାଇଁ ଏ ପାଠ ବିଲକୁଲ ମଧ୍ୟ ଇମ୍ପୋର୍ଟାଣ୍ଟ ନାହିଁ, ଏ ପାଠ ଦୀର୍ଘ ଉତ୍ତରମୂଳକ। ବଟ୍ ସରଳାର୍ଥ ଇମ୍ପୋର୍ଟାଣ୍ଟ ଅଛି, ତେଣୁ ତୁମମାନଙ୍କୁ ଏ ଦୁଇଟି ମୁଁ ସରଳାର୍ଥ ଦେଇଦେଉଛି। ତାପରେ ଯିବା ନେକ୍ସଟ ଚାପ୍ଟରକୁ। ନେକ୍ସଟ ଆସିଲା ସଭ୍ୟତା ବିଜ୍ଞାନ। ସଭ୍ୟତା ବିଜ୍ଞାନର ପିଲାମାନେ ଏ ତିନିଟା ସରଳାର୍ଥ ପଢ଼ିବ, ହେଲା କି? ଆକୁ ତୁମେ ଛାଡ଼ିଦିଅ, ବଟ୍ ଏ ତିନିଟା ସରଳାର୍ଥ ଭଲରେ ପଢ଼ିବ। ଏବଂ ମୁଁ କହିଥିଲି ତୁମକୁ ଦୀର୍ଘ ଉତ୍ତରମୂଳକରେ ସଭ୍ୟତା ବିଜ୍ଞାନ, ତାର ଅରେ ତୁମର କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଆସିପାରିବ। ତେଣୁ ସଭ୍ୟତା ବିଜ୍ଞାନର ବି ତୁମେ କ'ଣ କରିବ? ଯଦି ପାରିବ ତିନିଟା ଯାକ ପଢ଼ିଦେବ, କାହିଁକିନା ଏ ପାଠରେ ବି ତୁମର ଦୀର୍ଘ ଉତ୍ତରମୂଳକ ବହୁତ ଇମ୍ପୋର୍ଟାଣ୍ଟ ଅଛି। ଯଦି ନାହିଁ, ତାହେଲେ କେବଳ ଏଇ ଗୋଟିଏ ପଢ଼, ସଭ୍ୟତା ବିଜ୍ଞାନ ପରସ୍ପର ଆଶ୍ରୟୀ। ଏଥିରେ କ'ଣ ସଭ୍ୟତା ବିଜ୍ଞାନ ଦୁଇଟା ବିଷୟରେ ଭଲରେ ପୁରା ଏକ୍ସପ୍ଲେନ୍ କରିକି ସବୁ ଯାକ ଗାଇଡ଼ରେ ଲେଖା ହେଇଥିବ, ତ ତୁମେ ଏଟାକୁ ମଧ୍ୟ ପଢ଼ିପାରିବ। ଆଉ ଯେକୌଣସି ପ୍ରଶ୍ନ ଆସିଲେ ବି, ପ୍ରଶ୍ନ ଏଇଟା ପଢ଼ୁ କି ଏଇଟା ପଢ଼ୁ କି ଏଇଟା ପଢ଼ୁ, ତିନି ଯାକ ଭିତରୁ ଯେଉଁ ପ୍ରଶ୍ନ ପରୀକ୍ଷାରେ ପଡ଼ିଲେ ବି ତୁମେ ଆକୁ ଲେଖିକି ଆସିପାରିବ, ହେଲା। ଏଇଟା ଲେଖି ଆସିପାରିବ, ତାହେଲେ ବି ତୁମକୁ ମାର୍କ ମିଳିଯିବ। ବଟ୍ ଯଦି ତୁମର ଟାଇମ୍ ଅଛି, ତାହେଲେ ତୁମେ ତିନି ଯାକ ପଢ଼ିପାରିବ। ଯଦି ନାହିଁ, ତାହେଲେ ତୁମେ କେବଳ ଏଇ ଗୋଟିଏ ପଢ଼। ଆଉ ଯେକୌଣସି ପ୍ରଶ୍ନ ଆସିଲେ ବି ତୁମେ ଆକୁ ଆଟେଣ୍ଡ କରିପାରିବ, ହେଲା। ବଟ୍ ମୁଁ ତୁମକୁ କ'ଣ ହାଇଲି ପସିବଲ୍ ଅଛି ଏବଂ ମୁଁ ତୁମକୁ ଏତିକି ବି କହୁଛି, 99% ଗ୍ୟାରେଣ୍ଟି ସହ କହୁଛି କି ତୁମର ଆସିବାର ଚାନ୍ସ ଅଛି। ଏ ପାଠରୁ ଗୋଟେ କନଫର୍ମ ଆସିବ। ଆଉ ତୁମର ହେଲା ଲକ୍ଷ୍ମୀକାନ୍ତ ମହାପାତ୍ର ଦୀର୍ଘ ଉତ୍ତରମୂଳକରେ ଅରରେ ଆସିପାରିବ, ହେଲା। ଚାଲ ନେକ୍ସଟ ଦେଖିବା ଆମେ କ'ଣ। ନେକ୍ସଟ ଆମର କ'ଣ ଚାପ୍ଟର ହେଲା ମାତୃଭାଷା ଲୋକଶିକ୍ଷା। ମାତୃଭାଷା ଲୋକଶିକ୍ଷା ପାଠରେ ଦେଖ, ଆମର ସରଳାର୍ଥ ତୁମେ ଏଥିରେ ପଢ଼ିଦେବ ଭଲରେ, ହେଲା କି? ଫାର୍ଷ୍ଟ କ'ଣ ଅଛି ଆମର କହିଲ? ମାତୃଭାଷାରେ ମନୁଷ୍ୟର ଯେଉଁ ସ୍ଫୂର୍ତ୍ତି ହୁଏ, ଅନ୍ୟ କୌଣସି ଦ୍ୱିତୀୟ ଭାଷାରେ ତାହା ହୁଏ ନାହିଁ। ସେକେଣ୍ଡ ଆସିଲା, ବଥ ସିନା ବଥାଏ, ଆବୁ କାହାର ବଥାଏ ନାହିଁ। ଏଇ ଦୁଇଟା ପଢ଼ିଦେବ। ତା ସହିତ ଏଇଟା ବି ଇମ୍ପୋର୍ଟାଣ୍ଟ ଅଛି। 23 ନମ୍ବରଟା ବିଲକୁଲ ନାହିଁ, 23 ନମ୍ବରଟା ତୁମେ ସ୍କିପ୍ କରିପାରିବ। ବଟ୍ କିନ୍ତୁ ଆମ ଦେଶରେ ଜ୍ଞାନ ଭଣ୍ଡାରଟା ଇଂରାଜୀରେ ଥିବାରୁ କୋଟି କୋଟି ଜନତା ଆଖି ଥାଉ ଥାଉ ଅନ୍ଧ। ଏଟାକୁ ବି ତୁମେ ଟିକେ ଯଦି ଟାଇମ୍ ବାହାର କରି ପଢ଼ିଦେବ, ତାହେଲେ ମଧ୍ୟ ବହୁତ ଭଲ ହେବ। ଆକୁ ନ ପଢ଼ିଲେ ଚଳିବ, ହେଲା। ବଟ୍ ଏଇ ପାଠର ଯଦି ମୁଁ କହିବି ମୋଷ୍ଟ ଇମ୍ପୋର୍ଟାଣ୍ଟ ସରଳାର୍ଥ, ତାହେଲେ ତୁମେ 21ଟା ପଢ଼ିବ ଆଉ 24 ନମ୍ବରଟା ପଢ଼ିବ। ଆଉ ବି ଯଦି ଟିକେ ଟାଇମ୍ ବାହାର କରି ତୁମେ ଏଇଟା ବି ପଢ଼ିପାରିବ, ତାହେଲେ ବହୁତ ଭଲ ହେବ, ହେଲା। ନେକ୍ସଟ ଆର ଦୀର୍ଘ ଉତ୍ତରମୂଳକ ମଧ୍ୟ ପଢ଼ିଦିଅ ଏ ପାଠର, କାରଣ ଟିକେ ପରିମାଣରେ ତ ଚାନ୍ସ ଅଛି ନା, କିନ୍ତୁ ହାଇଲି ଚାନ୍ସ ଅଛି ଆମର ସଭ୍ୟତା ବିଜ୍ଞାନ ଲକ୍ଷ୍ମୀକାନ୍ତ ମହାପାତ୍ର। ବଟ୍ ଏ ପାଠରେ ବି ଯଦି ପଡ଼ିଗଲା, ତାହେଲେ ତୁମେ କେବଳ ଗୋଟିଏ ହିଁ ପଢ଼ିଦିଅ। ମାତୃଭାଷା ଶିକ୍ଷା ହିଁ ଦେଶ ଜାତି ପ୍ରଗତିର ପରିଚାୟକ। ତୁମେ ଗୋଟିଏ ପଢ଼। ଯଦି ଏ ପାଠରେ ଯେକୌଣସି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଆସିଲେ ବି ତୁମେ କେବଳ ୟାକୁ ହିଁ ଆଟେଣ୍ଡ କରିକି ଆସିପାରିବ।
କିଛି ବି ଅସୁବିଧା ନାହିଁ, ଆରାମସେ ଏଟାକୁ ଲେଖିଦେବେ, ଆସିପାରିବ। ହେଲା ତ? ଦୀର୍ଘ ଉତ୍ତରମୂଳକ ତୁମକୁ ଏପର୍ଯ୍ୟନ୍ତ ମୁଁ କ'ଣ କ'ଣ କହିଛି? ଗୋଟେ ତ ମୁଁ କହିଲି କେଉଁ ପାଠରୁ? ଲକ୍ଷ୍ମୀକାନ୍ତ ମହାପାତ୍ରରୁ। ତାପରେ 2 ନମ୍ବର ତ ମୁଁ କହିଲି କ'ଣ? ସଭ୍ୟତା ବିଜ୍ଞାନରୁ। 3 ନମ୍ବର ତ ମୁଁ କହୁଛି ମାତୃଭାଷା ଲୋକଶିକ୍ଷାରୁ। ହେଲା, ବାସ୍ ଏ ତିନିଟା ତୁମେ ଦୀର୍ଘ ଉତ୍ତରମୂଳକ ଭଲରେ ପଢ଼ିଦେବ। ଆଉ ଏ ତିନିଟା ପାଠରୁ ମୁଁ ତୁମକୁ ଗୋଟେ ଗୋଟେ ସିଲେକ୍ଟ କରି କହିଛି, ଏଥିରୁ ଗୋଟେ, ଏଥିରୁ ଗୋଟେ, ଏଥିରୁ ଗୋଟେ। ଯେକୌଣସି ପ୍ରଶ୍ନ ଆସିଲେ ବି ତୁମେ ସେଇ ଗୋଟେ ଲେଖିକି ଆସିପାରିବ, ଯେଉଁ ଗୋଟେ ଗୋଟେ ମୁଁ କହିଛି ଯେଉଁ ପାଠରୁ। ହେଲା ତ? ମାତ୍ର ତୁମେ ତିନିଟା ଦୀର୍ଘ ଉତ୍ତରମୂଳକ ପଢ଼। ଆଉ ନରେନ୍ଦ୍ର ବିବେକାନନ୍ଦର ମୁଁ ତୁମକୁ ଦଉନି, ବଟ୍ ତୁମେ ପାଠଟାକୁ ଆଟଲିଷ୍ଟ ମନେ ରଖିଦେଇଥିବ। ହେଲା, ତାର ସରଳାର୍ଥ ମୁଁ ତୁମକୁ କହିବି, ହେଲା କି? ବଟ୍ ତୁମେ ଆର ଦୀର୍ଘ ଉତ୍ତରମୂଳକ ତୁମେ ସ୍କିପ୍ କରିପାରିବ ଏ ପାଠର। କିନ୍ତୁ ଯଦି ପାଠକୁ ତୁମେ ଟିକେ ମନେ ରଖିଛ, ତାର ସାରାଂଶ ପଢ଼ିଛ, ତାହେଲେ ଯଦି ବି ଦୀର୍ଘ ଉତ୍ତରମୂଳକ ଆସିଲା ପରୀକ୍ଷାରେ, ତାହେଲେ ପ୍ରୋବ୍ଲେମ୍ ନାହିଁ। କିନ୍ତୁ ତାର ସରଳାର୍ଥ ଆସିବାର 99% ଚାନ୍ସ ଅଛି। ଏ ପାଠରୁ କନଫର୍ମ ଗୋଟେ ଆସିବ ପିଲାମାନେ, ମୁଁ ଲେଖିକି ଦେଉଛି। ହେଲା, କାହିଁକିନା ତିନି ଯାଏଁ ଇମ୍ପୋର୍ଟାଣ୍ଟ ଅଛି। ଭାରତୀୟ ଦର୍ଶନରେ ମନୁଷ୍ୟର ସେବା ହିଁ ଈଶ୍ୱର ସେବା, ଭଲରେ ପଢ଼ିବ। ଭୋକିଲା ଲୋକଙ୍କର ଦୁଃଖକୁ ନିଜ ଆଖିରେ ଦେଖି ତାଙ୍କ ହୃଦୟ ବିଗଳିତ ହେଲା, ଏଇଟା ଦେଖିବ। ଦରିଦ୍ର ନାରାୟଣଙ୍କ ସେବା ହିଁ ସନ୍ନ୍ୟାସୀର ଯଥାର୍ଥ ବ୍ରତ, ଏଇଟା ମଧ୍ୟ ହେଲା। ତିନି ଯାକ ଇମ୍ପୋର୍ଟାଣ୍ଟ ଅଛି, ତିନି ଯାକ ପଢ଼ିଦେବ ସରଳାର୍ଥ। ସରଳାର୍ଥ କୋଉଟା ବି ଏ ପାଠର ଛାଡ଼ିବ ନାହିଁ, କାହିଁକିନା ଏ ପାଠ ତୁମର କ'ଣ ଦୀର୍ଘ ଉତ୍ତରମୂଳକ ଆସିବାର ଚାନ୍ସ ବହୁତ କମ୍ ଅଛି, ବଟ୍ ସରଳାର୍ଥ ଆସିବାର ବହୁତ ଅଧିକ ଚାନ୍ସ ଅଛି ନରେନ୍ଦ୍ର ବିବେକାନନ୍ଦ ପାଠର। ତେଣୁ ଏ ପାଠର ସବୁ ଯାକ ସରଳାର୍ଥ ଭଲରେ ପଢ଼ିବ। ଆଉ ଯାହା ଯାହା କହିଲି ଯେଉଁ ଯେଉଁ ପାଠର, ସେଗୁଡ଼ିକ ଭଲ ଦେଖିବ। ବଟ୍ ଦୀର୍ଘ ଉତ୍ତରମୂଳ ପାଇଁ ମୁଁ ତୁମକୁ ଯେଉଁ ତିନିଟା କହିଛି, ସେ ତିନିଟା ଦେଖିବ। ଆଉ ଯଦି ତୁମେ ଏ ସାରାଂଶ ମନେ ରଖୁଛ କେଉଁ ପାଠର, ମାତୃଭାଷା, ସରି, ଜନ୍ମଭୂମି ପାଠର ଆଉ ରହିଲା ଏଠି ନରେନ୍ଦ୍ର ବିବେକାନନ୍ଦ, ଏ ଦୁଇଟା ପାଠ ଯଦି ବି ସାରାଂଶ ମନେ ରଖିଛ, ତାହେଲେ ଏଇ ପରୀକ୍ଷାରେ ଯେକୌଣସି ପ୍ରଶ୍ନ ଆସିଲେ ତୁମେ ସେ ସାରାଂଶରୁ କିଛି କିଛି ମଧ୍ୟ ମନେ ରଖିକି ଆଟଲିଷ୍ଟ ଲେଖିପାରିବ। ହେଲା ତ? ବାସ୍ ଏତିକି ଥିଲା ତୁମର ଗଦ୍ୟର ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତୁମକୁ ଟାଇମ୍ ଦେଉଛି 5 ଦିନ। ଏଇ 5 ଦିନ ଭିତରେ ମୁଁ ତୁମକୁ ଯାହା ଯାହା କିଛି ସିଲେକ୍ଟେଡ଼ ସିଲେକ୍ଟେଡ଼ ସରଳାର୍ଥ ଦେଇଛି କିମ୍ବା ଲଙ୍ଗ କ୍ୱେଶ୍ଚନ୍ ଦେଇଛି, ତୁମେ ସେସବୁ ପଢ଼ିକି ସାରିଦିଅ। ଏବଂ ବହୁତ ଜଲ୍ଦି ତୁମର କ'ଣ ଆସିବ? ଗଣିତର ଅଦର ଚାପ୍ଟର ଗୁଡ଼ିକର ଆସିବ ତୁମର ଇମ୍ପୋର୍ଟାଣ୍ଟ ସବଜେକ୍ଟିଭ କ୍ୱେଶ୍ଚନ୍। ତା ସହିତ ଇଂଲିଶରେ ତ ଆସିଯାଇଛି, ଇଂଲିଶର ପୋଏମ୍ରୁ ଦେଇଛି, ତା ସହିତ ପ୍ରୋଜ୍ରେ ମଧ୍ୟ ଦେଇଦେଇଛି। ତୁମର ଏମ୍ଏଲ୍ର ବି ସରିଲା, ପ୍ରୋଜ୍ ପୋଏଟ୍ରି ସରିଲା। ଦେନ୍ ତୁମର ମ୍ୟାଥ୍ର ମୁଁ କହିବି, ଆଉ ସାଇନ୍ସର ମଧ୍ୟ ଆସିବ। ହେଲା, ମ୍ୟାଥ୍ ସାଇନ୍ସର, ତା ସୋସିଆଲ ସାଇନ୍ସର ବହୁତ ଜଲ୍ଦି ଆସିବ। ବଟ୍ ତୁମେ ଏ 5 ଦିନ ଭିତରେ କ'ଣ କରିବ? ସାରିଦିଅ। ତ ମୁଁ ଯାହା ଯାହା ବି ଦେଇଛି ଟାର୍ଗେଟ୍, ଯାହା ଯାହା କିଛି ପଢ଼ିବା ପାଇଁ ଦେଇଛି, ସେସବୁ ତୁମେ ଜଲ୍ଦି ଜଲ୍ଦି କମ୍ପ୍ଲିଟ୍ କରିଦିଅ। ଠିକ୍ ଅଛି, ଚାଲ ଭିଡ଼ିଓ ସମାପ୍ତ କରିବା। Thank you.